ପାକିସ୍ତାନ ମ୍ୟାଚ୍ କୁ ନେଇ ଅଶ୍ୱିନୀ କଲେ ବଡ଼ ଖୁଲାସା। ଯଦି ଏମିତି ହୋଇନଥାନ୍ତ, ମୁଁ ନିଅନ୍ତି ସନ୍ନ୍ୟାସ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ନୱାଜଙ୍କ ୱାଇଡ୍ ବଲ୍ ଉପରେ ରବିଚନ୍ଦ୍ରନ ଅଶ୍ୱିନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ସେହି ବଲ୍ ୱାଇଡ୍ ହୋଇନଥାନ୍ତା, ତେବେ ସେ ସିଧା ଡ୍ରେସିଂ ରୁମ୍କୁ ଯାଇ ଅବସର ଘୋଷଣା କରିଥାନ୍ତେ। ବାସ୍ତବରେ ଯେତେବେଳେ ଭାରତୀୟ ଦଳ ଶେଷ ଦୁଇଟି ବଲ୍ରୁ 2 ରନ୍ ଆବଶ୍ୟକ କରୁଥିଲା, ସେ ସମୟରେ ଦିନେଶ କାର୍ତ୍ତିକ ଷ୍ଟମ୍ପ ଆଉଟ୍ ହୋଇଥିଲେ। ବର୍ତ୍ତମାନ ଏକ ବଲ୍ରେ ଜିତିବା ପାଇଁ ଭାରତକୁ 2 ରନ୍ ଆବଶ୍ୟକ ହେଉଥିଲା ଏବଂ ରବିଚନ୍ଦ୍ରନ ଅଶ୍ୱିନ କ୍ରିଜ୍ରେ ଥିଲେ। ଠିକ୍ ସେତିକି ବେଳେ ଅଶ୍ୱିନ ବହୁତ ଚତୁରତା ଦେଖାଇଥିଲେ ଏବଂ ବଲ୍ ଲେଗ୍ ଆଡ଼କୁ ଯାଉଥିଲା। ସେ ସମୟରେ ଅଶ୍ୱିନ ଅଫ୍ ଷ୍ଟମ୍ପ ଆଡ଼କୁ ଘୁଞ୍ଚି ଯାଇଥିଲେ ଆଉ ଏହା ୱାଇଡ୍ ହୋଇଥିଲା। ଏହାପରେ ସେ ଶେଷ ବଲ୍ରେ ଏକ ବଡ଼ ସଟ୍ ଖେଳି ଦଳକୁ ବିଜୟ ପ୍ରଦାନ କରିଥିଲେ। ଯେଉଁଭଳି ଭାବରେ ରବିଚନ୍ଦ୍ରନ ଅଶ୍ୱିନ ନୱାଜଙ୍କ ବଲ୍ ଛାଡ଼ିଦେଇ ୱାଇଡ୍ କରିଥିଲେ, ଏହି ଘଟଣାକୁ ବହୁତ ପ୍ରଶଂସା କରାଯାଉଛି, କାରଣ ଏହି କାରଣରୁ ମ୍ୟାଚ୍ ଏକ ସ୍ତରକୁ ଆସିଥିଲା ଏବଂ ଭାରତୀୟ ଦଳ ଉପରେ ଚାପ ହଟିଯାଇଥିଲା। ତେବେ ଋଷିକେଶ କାନିତକରଙ୍କ ସହ ବାର୍ତ୍ତାଳାପ ସମୟରେ ଅଶ୍ୱିନ ସେହି ୱାଇଡ୍ ବଲ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଯଦି ନୱାଜଙ୍କ ବଲ୍ ମୋ ପ୍ୟାଡ୍କୁ ଧକ୍କା ଦେଇଥାନ୍ତା, ମୁଁ ସିଧା ଡ୍ରେସିଂ ରୁମ୍କୁ ଯାଇ ଟ୍ୱିଟରରେ ଲେଖିଥାନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ, ମୋର କ୍ରିକେଟ କ୍ୟାରିୟର ବହୁତ ଶାନଦାର ଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ।